ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ରଙ୍ଗଣୀ ଗଛରେ କେତେ ପେନ୍ଥି ପେନ୍ଥି ହେଇ ଫୁଲ ଆସିଛି। ହେଲେ ଏହାର କାରଣ କ'ଣ ଆଉ କେମିତି ମଧ୍ୟ କେୟାର ନେଲେ ଆମେ ଭଲ ଫୁଲ ପାଇପାରିବା, ଯଥେଷ୍ଟ ଫୁଲ ପାଇପାରିବା? ତାହେଲେ କେୟାର ଉପରେ ମଧ୍ୟ ରହୁଛି ଫ୍ରେଣ୍ଡସ୍। ଖାଲି ଗଛ ଲଗେଇଦେଲେ ହେବନି। ଗଛଟି ଖାଲି ଲଗେଇଦେବା ଆଉ ଖାଲି ପାଣି ଦେଇନେବା ଆଉ ଭାବିବା ଗଛରେ ମୋର ଫୁଲ ଆସୁନି, ସେମିତି ହେବନି ଫ୍ରେଣ୍ଡସ୍। ବହୁତ ମଧ୍ୟ କେୟାର ନେବାକୁ ପଡ଼େ। କେୟାର ନ ନେଲେ ଆମର ହେବନି। ଆମେ ଯେମିତି ଗୋଟେ ଛୁଆକୁ ଲାଳନ ପାଳନ କରି ତାକୁ ଖାଇବାକୁ ଦେଉଛେ, ତାକୁ ତେଲ ମାଲିସ କରୁଛେ, ତାକୁ କିଛି ତାର ବସ୍ତ୍ର ଚେଞ୍ଜ କରୁଛେ, ତାକୁ ଖାଇବାକୁ ଦେଉଛେ ଭିଟାମିନ୍ ଯୁକ୍ତ ଖାଦ୍ୟ, କେତେବେଳେ କେଉଁ ଖାଦ୍ୟ ଦେଉଛେ, ସବୁ ସେହିପରି ଭାବରେ ଆମର ଗଛଟି ମଧ୍ୟ ସେମିତି। ତାହେଲେ ଆମେ କେମିତି କେୟାର ନେବା ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ କ'ଣ କରିବା ନା, ଯେତିକି ଶୁଖିଲା ପତ୍ର, ହଳଦିଆ ପତ୍ର ଅଛି, ସେଗୁଡ଼ିକ କାଢ଼ି ନେବା। ସେଗୁଡ଼ିକ ରହିଲେ ଆପଣଙ୍କର କ'ଣ ହେବ ନା, ଗଛରେ ଅତି ଜଲ୍ଦି ଫଙ୍ଗସ୍ ଲାଗିବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ଯେତିକି ଆପଣଙ୍କର ଶୁଖିଲା ଡାଳ ଅଛି କିମ୍ବା ଏ ଡେମ୍ଫ ଯାକ ଫୁଲ ହେଲା ପରେ ଡେମ୍ଫ ଯାକ ଛାଡ଼ି ଦେଇଛନ୍ତି, ସେ ଡେମ୍ଫ ଗୁଡ଼ିକ କାଢ଼ି ନିଅନ୍ତୁ। ଆଉ କ'ଣ କରିବେ ନା, ଯେଉଁ ଗଛ ଲଗେଇଛନ୍ତି ଗମଲାରେ, ସେ ଗମଲାରେ ମଧ୍ୟ ଆପଣ ଶୁଖିଲା ପତ୍ର ଯଦି ଅଛି କାଢ଼ି ନିଅନ୍ତୁ, ଆଉ ଅନାବନା ଗଛ କ'ଣ ଘାସ ଗଛ ଅଛି ଯଦି ଉପାଡ଼ି ଦିଅନ୍ତୁ। ସେଗୁଡ଼ିକ ରହିଲେ ମଧ୍ୟ ଆପଣଙ୍କ ଗଛରେ ଭଲ ଫୁଲ ଆସିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ଆମେ ହଳଦିଆ ପତ୍ର ମଧ୍ୟ କାଢ଼ି ନେଲେ। ଏବେ କ'ଣ କରିବା ଦେଖିବା କେମିତି କ'ଣ କରୁଛୁ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଟିକେ ଆମେ କୋଡ଼ା ଖୋସା କରିନେବା। ଆମେ ଯଦି କୋଡ଼ା ଖୋସା କରିବାନି, ତାହେଲେ ଆମର ଗଛଟି ଭଲ ହେବ ନାହିଁ। ଆମେ ଟିକେ କୋଡ଼ା ଖୋସା କଲେ, ମାଟିଟି ଟିକେ ହାଲକା ହେଲେ ଆମର ଗଛଟି ଅକ୍ସିଜେନ୍ ଭଲ ନେଇପାରିବ, ଆଉ ମଧ୍ୟ ଗଛଟିରେ ଯେଉଁ ସାର ଦେବେ ସେଇଠି ଗ୍ରହଣ କରିପାରିବ ଭଲ ଭାବେ। ଆଉ ମାଟିଟି ଯେତେ ହାଲକା ହେବ, ଗଛଟି ସେତେ ଉତ୍କୃଷ୍ଟ ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ କ'ଣ କଲି ନା, କୋଡ଼ା ଖୋସା ଟିକେ କରିନେଉଛି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଆପଣଙ୍କ ସବୁ ଭିଡ଼ିଓରେ ମୁଁ ଦେଉଛି, ଆପଣଙ୍କର ଯେତିକି ଗମଲା ଅଛି ମଧ୍ୟ ସେ ଗମଲାର ଡ୍ରେନେଜକୁ ଠିକ୍ ସେ ଦେଖନ୍ତୁ। ପାଣି ଯଦି ଭର୍ତ୍ତି ହେଇକି ରହୁଥିବ ଗମଲାରେ, ତାହେଲେ ଯେକୌଣସି ଗଛ ହଉ, ଯଦି ଗମଲାରେ ପାଣି ଭର୍ତ୍ତି ହେଇକି ରହୁଛି, ଡ୍ରେନେଜ୍ ଭଲ ଭାବରେ ପାଣି ହେଇପାରୁନି, ତାହେଲେ ଗଛଟିର ଚେର ପ୍ରଥମେ ପଚିଯିବ ଆଉ ପତ୍ର ସବୁ ଶୁଖି ରେଡ୍ ସବୁ ୟେଲୋ ହେଇ ସବୁ ଝଡ଼ିଯିବ। ତାପରେ ଆପଣଙ୍କର ଗଛ ଧୀରେ ଧୀରେ ପଚି ପଚିକି ନଷ୍ଟ ହେଇଯିବ, ମରିଯିବ। ସେଥିପାଇଁ ଆପଣ ଡ୍ରେନେଜ୍ ପ୍ରକ୍ରିୟା ପାଇଁ ନିହାତି ଭାବରେ ସୁଚାରୁ ରୂପେ ଦେଖନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ମଧ୍ୟ କରିନେଲି। କୋଡ଼ା ଖୋସା କରି ଏବେ କ'ଣ କରିବା ଦେଖନ୍ତୁ। ଏବେ ତାର ପାଇଁ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ଆପଣଙ୍କର ଗଛଟି, ଏଇ ରଙ୍ଗଣୀ ଗଛ ବିଭିନ୍ନ କଲର୍ରେ ଅଛି। ଆପଣ ଯେଉଁ କଲର୍ ଆଣୁଛନ୍ତି ଆଣନ୍ତୁ, କିନ୍ତୁ ଆପଣ ଯଦି ରଙ୍ଗଣୀ ଗଛ ଭଲ ଭାବରେ ଟିକେ ଇଏ କରିବେ, ତାହେଲେ ବହୁତ ସୁନ୍ଦର ଆପଣଙ୍କ ଗାର୍ଡ଼େନକୁ କରିବ। ଆଉ ଏଇଠି ମଧ୍ୟ ଠାକୁରଙ୍କୁ ଦିଆଯାଏ ଏ ଫୁଲଟି, ଆଉ ଏଇଠି ମଧ୍ୟ ଭଲ ଗଛଟିଏ, ଘର ପାଇଁ ମଧ୍ୟ ବହୁତ ଭଲ ଫୁଲ ହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଛି ଗୋବର ଖତ ନେବି। ଏଇଠି ଦେଲେ କ'ଣ ହେବ ଗଛରେ? ଏଇ ଖତଟି ତ ଗରମ ଟିକେ, ଏଇ ଖତଟି ଦେଲେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଥାଏ, ଆଉ ବର୍ଷା ପାଣିରେ ମଧ୍ୟ ନାଇଟ୍ରୋଜେନ୍ ଥାଏ। ଏଇ ବର୍ଷା ପାଣିକୁ ଏଇ ଯେଉଁ ଗୋବର ଖତଟି ଦେଲେ ତାର ସେଇ ଯେଉଁ ଦୁଇଟି ଯାକର ମିଶିକି ଏତେ ନାଇଟ୍ରୋଜେନ୍ ହେବ ଗଛରେ, ଗଛ ପ୍ରାୟ ଆପଣ ଦେଖୁଥିବେ ବର୍ଷା ଦିନେ ବହୁତ ଗ୍ରୀନିସ୍ ହେଇକି ଥାନ୍ତି। କାହିଁକି ନା ଏଇ ବର୍ଷା ପାଣିରେ ବହୁତ ନାଇଟ୍ରୋଜେନ୍ ଥାଏ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଯଦି ଗୋବର ଖତ ଦେଇନେବା, ନିଶ୍ଚିତ ଭାବରେ ଆହୁରି ମଧ୍ୟ ଭଲ ଗଛ ଗ୍ରୋଥ ହେବ, ଗ୍ରୀନିସ୍ କଲର୍ ମଧ୍ୟ ହେବ। ଦେଖନ୍ତୁ, ମୁଁ ଗୋଟିଏ ନେଇଛି, ଗୋଟିଏ ଆଞ୍ଜୁଳା ନେଇଛି, କ'ଣ ନା ଗୋବର ଖତ। ଆଉ କିଛି ନେବା ନିମ୍ବ ପିଡ଼ିଆ। ଦେଖନ୍ତୁ, ମୁଁ ଗୋଟିଏ ମୁଠା ନିମ୍ବ ପିଡ଼ିଆ ନେଉଛି। ଏଇ ନିମ୍ବ ପିଡ଼ିଆଟି ଦେଲେ ଆମର ଫଙ୍ଗିସାଇଡ଼୍ ଭଳି କାମ କରେ। ଏଇ ନିମ୍ବ ପିଡ଼ିଆଟି ଫଙ୍ଗସ୍ ଲାଗିବାକୁ ଗଛରେ ଦେବ ନାହିଁ, ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ମଧ୍ୟ ଦେଲେ। ଆଉ କିଛି ଫ୍ରେଣ୍ଡସ୍ ଦେବା କ'ଣ? ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଯଦି ଆପଣ ଦେବେ, ତାହେଲେ ଆପଣଙ୍କ ଗଛରେ ସବୁବେଳେ ମଏଶ୍ଚର ଲାଗିକି ରହୁଛି, ଆପଣଙ୍କର ଗଛ ଖରାପ ହେବନି ଆଉ ଗଛକୁ ଟିକେ ମଧ୍ୟ ଗରମ ରଖିବ। କିନ୍ତୁ ଏମିତି ଡ୍ରାଏରେ ହିଁ ଦେବେ। ବର୍ତ୍ତମାନ ମୁଁ ଗୋଳେଇ ନେବି। ଏବେ କ'ଣ ଦେବା ଫ୍ରେଣ୍ଡସ୍? ଏଇଠି ମୁଁ ଦେବି ବର୍ତ୍ତମାନ ଗ୍ରାନୁଏଲ୍ସ। ଏଇଠି ଅର୍ଗାନିକ୍ ଗ୍ରାନୁଏଲ୍ସ ମୁଁ ଦେବି। ଗୋଟେ ଚାମଚ ଅର୍ଗାନିକ୍ ଗ୍ରାନୁଏଲ୍ସ ଦେଲି। ଏଇଠି ଦେଲେ ଆମର ଫୁଲ ବହୁତ ବଢ଼ିଆ ଆସିବ। ଆଉ ଏଇଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଅଛି। ଏଇଠି ଆମ ଗଛକୁ ମଧ୍ୟ ଭଲ କରିବ, ବହୁତ ଗ୍ରୋଥ୍ କରେଇବ, ଫୁଲ ମଧ୍ୟ ବହୁତ ମଧ୍ୟ ଆସିବ। ତାହେଲେ ଆମେ ବର୍ତ୍ତମାନ କ'ଣ କ'ଣ ଦେବା? ଗୋବର ଖତ ଆଉ ନିମ୍ବ ପିଡ଼ିଆ, ଆଉ ଦେଲି ସୋରିଷ ପିଡ଼ିଆ, ଆଉ କିଛି ଦେଲି କ'ଣ? ଗ୍ରାନୁଏଲ୍ସ, ଅର୍ଗାନିକ୍ ଗ୍ରାନୁଏଲ୍ସ ଦେଲି। ବର୍ତ୍ତମାନ ଏଇଟିକି ଆମେ ପକାଇ ନେବା ମୂଳରେ। ବର୍ଷା ଦିନେ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଗଛର ଗମଲାରୁ ମାଟି କମି ଯାଇଥାଏ। କାହିଁକି ନା ଯେତେ ବର୍ଷା ଯେଉଁ ପଡ଼ିବ, ଡ୍ରେନେଜ୍ ହେଇ ହେଇ ମାଟି ଗୁଡ଼ିକ ମଧ୍ୟ ସରିଯାଇଥାଏ, ପ୍ରାୟ ମାଟି ସରିଯାଇଥାଏ। ଯଦି ମାଟି ସରିଯାଇଥିବ ଗମଲାରୁ, ଦେଖିବେ ଆପଣ ଆଉ ମାଟି କାଢ଼ନ୍ତୁନି। ଆପଣ ଏମିତି କିଛି ଫର୍ଟିଲାଇଜର୍ ଯାହା ଦେବା କଥା ଆପଣ ଏହିପରି ଭାବରେ କୋଡ଼ା ଖୋସା କରି ଆପଣ ଏମିତି ମିଶେଇ ଦେଇନେବେ ଫର୍ଟିଲାଇଜର୍, ଆଉ ଆପଣ କାଢ଼ିବେନି ଆଉ ମାଟିକୁ। କାହିଁକି ତା'ର ବହୁତ ଚେର ତଳକୁ ଥିବ, ସେଇ ଚେର ଗୁଡ଼ିକ ନଚେତ୍ ନଷ୍ଟ ହେଇଯିବ। ଫ୍ରେଣ୍ଡସ୍, ମୁଁ ତ କହିନେଲି କେମିତି କ'ଣ କରିବେ। ଆଉ ଗୋଟିଏ ଜିନିଷ କରିବେ କ'ଣ ନା, ଏଥିରେ କଳା ଜଉପୋକ ମଧ୍ୟ ବହୁତ ହୁଏ। ଜଉପୋକ ପୁରା ଏମିତି କଳା କଳା ହେଇକି ପୁରାପୁରି ଲାଖି ଲାଖିକି ଥିବେ। ଏଇଠି ହେଲେ ଆପଣଙ୍କର କ'ଣ ହେବ ନା ଜନ୍ଦା ପ୍ରଚୁର ମାତ୍ରାରେ ଆସିବ, ଜନ୍ଦା ମଧ୍ୟ ବହୁତ ହୁଏ। ସେଥିପାଇଁ ଆପଣ କ'ଣ କରିବେ, 1 ଲିଟର ପାଣିରେ ନିମ୍ ଅଏଲ୍ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି 5 ml ପକାଇଦେବେ ନିମ୍ ଅଏଲ୍, ଆଉ ଡେଟଲ୍ ମଧ୍ୟ 3-4 ଟୋପା ପକାଇ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ଟିକେ ସ୍ପ୍ରେ କରିନେବେ। କରିଦେଲେ ଆପଣଙ୍କର ଆଉ ଜନ୍ଦା ରହିବେନି ନା ଜଉପୋକ ରହିବେନି। ଆପଣଙ୍କର ଏମିତି ଗଛ ଗ୍ରୋଥ୍ ହେଇ ଆପଣଙ୍କର ବଢ଼ିଆ ଫୁଲ ଏମିତି ଫୁଟିବ, ବହୁତ ସୁନ୍ଦର ଲାଗିବ। ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ।